ରାସ୍ତାରେ ଖଞ୍ଜା ଯାଇଥିଲା ମୃତ୍ୟୁର ଯନ୍ତା, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚିଗଲେ ଯାହା ଯବାନମାନେ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଲ୍ୟାଣ୍ଡମାଇନ୍ ଯେତେବେଳେ ଫୁଟୁଛି ତ ଗୋଟେ ବଡ଼ ବିପଦ ଟଳି ଯାଇଛି, କିନ୍ତୁ ଏମିତି ହିଁ ଫୁଟେ ଏଇ ମୃତ୍ୟୁର ଲ୍ୟାଣ୍ଡମାଇନ୍, ଯାହାକୁ କି ଲାଲ ବାହିନୀ ଖଞ୍ଜିକି ରଖିଥାନ୍ତି। ଯଦି ପୁରା ଘଟଣାକ୍ରମ ଆମେ ଦେଖିବା, ତାହେଲେ ରାସ୍ତା କଡ଼ରେ ଯବାନଙ୍କ ପାଇଁ ଏମିତି ମୃତ୍ୟୁର ଯନ୍ତାକୁ ଖଞ୍ଜିଥିଲା ଲାଲ ବାହିନୀ। ଆଖି ପିଛୁଳାକେ ଘଟି ଯାଇଥାନ୍ତା ଏହି ଦୁର୍ଘଟଣା। ଯବାନମାନଙ୍କ ସତର୍କତା ଯୋଗୁଁ ଏଭଳି ଗୋଟେ ବଡ଼ ବିପଦ ଟଳି ଯାଇଛି। ମାଲକାନଗିରି ସୀମାକୁ ଲାଗି ରହିଥିବା ସୁକୁମା ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସୁକୁମା ଜିଲ୍ଲା କୋଣ୍ଟା ଥାନା ମୁରଲୀଗୁଡ଼ା ରାସ୍ତାକଡ଼ରେ 5 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ତେବେ ଯବାନଙ୍କ ସତର୍କତା ଯୋଗୁଁ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିବା ପୂର୍ବରୁ ଠାବ କରାଯାଇ ଏହାକୁ ନଷ୍ଟ କରିଦିଆଯାଇଛି। 218 ବାଟାଲିୟନର ଯବାନମାନେ ପ୍ରତିଦିନ ଏହି ମୁରଲୀଗୁଡ଼ା ରାସ୍ତା ଦେଇ ଯାତାୟାତ କରନ୍ତି, ଆଉ ଯବାନଙ୍କୁ ଟାର୍ଗେଟ କରି ମୃତ୍ୟୁର ଫାଶ ପକାଇଥିଲେ ଲାଲ ବାହିନୀ। ତେବେ ଯବାନମାନଙ୍କର ସତର୍କତା ଯୋଗୁଁ ଏକ ନିଶ୍ଚିତ ବିପଦକୁ ଏଡ଼ାଇ ଦେଇଛନ୍ତି ଯବାନମାନେ। ଯେଉଁଭଳି ଭାବରେ ଲାଲ ବାହିନୀ ରାସ୍ତାରେ କେମିତି ମୃତ୍ୟୁର ଯନ୍ତା ଖଞ୍ଜିଥିଲେ, ତାର ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ଲ୍ୟାଣ୍ଡମାଇନ୍କୁ ଯେତେବେଳେ ସେମାନେ ଅକାମୀ କରିଥିଲେ, ତ ଲ୍ୟାଣ୍ଡମାଇନ୍ଟି ଏଇଭଳି ଭାବରେ ଫୁଟିଥିଲା। ଅର୍ଥାତ୍ ଏଇଭଳି ଭାବରେ ହିଁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥାଏ ରାସ୍ତାରେ, କାରଣ ଯବାନମାନେ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତ କେମିତି ଯବାନମାନେ ଏଇ ବିପଦକୁ ଆଗୁଆ ଜାଣିପାରିଲେ ଏବଂ ଏତେ ବଡ଼ ବିପଦକୁ ଟାଳି ପାରିଲେ, ସେଟା ଆମେ ଅଧିକ ଆଲୋଚନା କରିବା। ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, ନିଶ୍ଚିତ ରୂପରେ ଏକ ନିଶ୍ଚିତ ବିପଦକୁ ଟାଳି ଦେଇଛନ୍ତି ଯବାନମାନେ, ତ ଗୋଟେ ବଡ଼ ବିପଦ ଟଳି ଯାଇଛି, କିନ୍ତୁ କେମିତି ଏହାର ଆଭାସ ପାଇଲେ ଏବଂ ଏତେ ବଡ଼ ବିପଦକୁ କେମିତି ଟାଳି ପାରିଲେ?
ନିହାତି ଭାବରେ ଏକ ବଡ଼ ବିପଦକୁ ଏଡ଼ାଇ ଦେଇଛନ୍ତି ଯବାନମାନେ ବୋଲି କୁହାଯାଇପାରେ। ବିଜୟଲକ୍ଷ୍ମୀ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଖଞ୍ଜିଥିଲେ ଲାଲ ବାହିନୀ ମାନେ। ଯବାନମାନଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ଟି ଖଞ୍ଜା ଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୁରା ଭୌଗୋଳିକ ସ୍ଥିତିକୁ ଯଦି ଆପଣ ନଜର ପକାଇବେ ବିଜୟଲକ୍ଷ୍ମୀ, ଯଦି ଦେଖିବେ ମାଲକାନଗିରିର ଯେଉଁ ଶେଷ ସୀମା ରହିଛି ମୋଟୁ ଥାନା, ମୋଟୁ ଥାନାର ଠିକ୍ ଆରପଟେ ରହିଛି କୋଣ୍ଟା ଏବଂ କୋଣ୍ଟା ଥାନା ଅନ୍ତର୍ଗତ ମୁରଲୀଗୁଡ଼ା ଗାଁରେ ଏହି ଲ୍ୟାଣ୍ଡମାଇନ୍ଟି ଖଞ୍ଜା ଯାଇଥିଲା। ସ୍କୁଲ ପାରା ଗୋଟିଏ ସ୍ଥାନ ରହିଛି, ସେଠାରେ ଏହି ଲ୍ୟାଣ୍ଡମାଇନ୍ଟି ଖଞ୍ଜା ଯାଇଥିଲା ଏବଂ ପ୍ରତିଦିନ ସିଆର୍ପିଏଫ୍ର ଯବାନମାନେ ଏହି ରାସ୍ତା ଦେଇ କୁମ୍ବିଂ ଅପରେସନକୁ ଯାଇଥାନ୍ତି, ରୁଟିନ୍ ଅପରେସନକୁ ସେମାନେ ଯାଇଥାନ୍ତି। ହଠାତ୍ ସେଇ ସ୍କୁଲ ପାରା ନିକଟରେ ଗୋଟିଏ ସନ୍ଦିଗ୍ଧ ଅବସ୍ଥାରେ ଗୋଟିଏ ଖାଲ ସେମାନେ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବୋମା ନିଷ୍କ୍ରିୟ ଦଳ, ବିଶେଷ କରି ପ୍ରତିଟି କୁମ୍ବିଂ ଅପରେସନ ଦଳରେ ଗୋଟିଏ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ରହିଥାଏ ଏବଂ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ସେଇ ଅଞ୍ଚଳକୁ ଯାଞ୍ଚ କରାଗଲା ଏବଂ କିଛି ମାଇନ୍ ଥିବା ନେଇ ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ସେଠାରେ ମୁତୟନ କରାଗଲା ଏବଂ ଆପଣ ଦେଖିପାରୁଥିବେ 5 କିଲୋ ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍ ସେଠାରେ ଥିଲା ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ ତାକୁ ନିଷ୍କ୍ରିୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ସୁରକ୍ଷିତ ସ୍ଥାନରେ ତାକୁ ବିସ୍ଫୋରଣ କରିଦିଆଗଲା। ଏବଂ ଆପଣ ଦେଖିପାରୁଥିବେ, ଦେଖି ଅନୁମାନ ମଧ୍ୟ କରିପାରୁଥିବେ ବିଜୟଲକ୍ଷ୍ମୀ, ଯେଉଁ ବୋମାର ଯେଉଁ ନିଷ୍କ୍ରିୟ କରାଯାଇଛି, ଯେଉଁ ବିସ୍ଫୋରଣର ତୀବ୍ରତା ଯଦି ଦେଖି ଅନୁମାନ କରିପାରୁଥିବେ, ହୁଏତ ଯବାନମାନେ ଯଦି ଏହାର ଏ ଯେଉଁ ଏଇ ଲିମିଟ୍ ଭିତରେ ଆସିଥାନ୍ତେ ଲ୍ୟାଣ୍ଡମାଇନ୍ର, ହୁଏତ ବଡ଼ ଧରଣର ଗୋଟିଏ ବିପଦ ହୋଇଥାନ୍ତା କିମ୍ବା ଘଟିଥାନ୍ତା ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ କୁହାଯାଇପାରେ ଯବାନମାନଙ୍କର ସତର୍କତା ଯୋଗୁଁ ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇପାରିଛି ଏବଂ ଯେଉଁ ସିଆର୍ପିଏଫ୍ ଯବାନମାନେ ନୀତିଦିନ ଯାତାୟାତ କରିଥାନ୍ତି, ତାଙ୍କ ଉପରେ ଗୋଟିଏ ବଡ଼ ବିପଦ ଟଳିଯାଇଛି ବୋଲି କୁହାଯାଇପାରେ।
ନିହାତି ଭାବରେ ସେମାନେ ଯେହେତୁ ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇ ଯାତାୟାତ କରୁଥାନ୍ତି, ତ ଲାଲ ବାହିନୀ ସେମାନଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଦେବବ୍ରତ, କିଭଳି ଭାବରେ ଏତେ ମାତ୍ରାରେ ଗୋଟେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା, ଯାହାକି ବିସ୍ଫୋରଣ ଆମେ ଟିଭି ମାଧ୍ୟମରେ ଯେଉଁ ଶବ୍ଦ ଶୁଣୁଛୁ ତାହା ପ୍ରଚଣ୍ଡ ଶବ୍ଦ ରହିଛି, ତ ଅନୁମାନ କରିପାରୁଛୁ ଯେ ଖାଲିରେ କିଭଳି ଭାବରେ ରହିଥିଲା। ତେବେ କେମିତି ୟାକୁ ଗୋଟେ ପ୍ରଶ୍ନ ଆସେ ଯେ କେମିତି ଠଉରେଇ ପାରିଲେ ଏବଂ ପ୍ରତ୍ୟେକ ଦିନ ଯେହେତୁ ଯାଆନ୍ତି, ତ କୋଉଠି ନା କୋଉଠି ଯବାନମାନେ ସେତିକିଟା ସତର୍କତା ମଧ୍ୟ ଅବଲମ୍ବନ କରିଥିଲେ, ସଜାଗ ରହିଥିଲେ, ଯାହାଫଳରେ କି ସେମାନେ ଏତେ ବଡ଼ ବିପଦକୁ ଆଜି ଟାଳି ପାରିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଯେଉଁ ମାଲକାନଗିରି ଆରପଟେ ଯେଉଁ ରହିଛି ଛତିଶଗଡ଼ର ସୁକମା ଜିଲ୍ଲା କଥା କୁହନ୍ତୁ, ଦାନ୍ତେବାଡ଼ା କୁହନ୍ତୁ, ବିଜାପୁର କୁହନ୍ତୁ, ବସ୍ତର କୁହନ୍ତୁ, ଏସବୁ ଅଞ୍ଚଳରେ ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ଛକା ପଞ୍ଜା ପରିସ୍ଥିତି ଲାଗି ରହିଛି ବୋଲି କୁହାଯାଇପାରେ ଏବଂ ପ୍ରତିଟି ପାଦେ ପାଦେ ବିପଦ ରହିଛି ଯବାନମାନଙ୍କ ପ୍ରତି। ଯେହେତୁ ଯେଉଁ ଅମୋଘ ଅସ୍ତ୍ର ବୋଲି କୁହାଯାଏ ଯେଉଁ ଲ୍ୟାଣ୍ଡମାଇନ୍, ତାକୁ ବ୍ୟବହାର କରି ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି ମାଓବାଦୀମାନେ। କେବଳ ଗୋଟିଏ ନୁହଁ, ଗୋଟିଏ ଗୋଟିଏ ସ୍ଥାନ ଏମିତି ମଧ୍ୟ ରହିଛି ସିରିଜ୍ ଅଫ୍ ଲ୍ୟାଣ୍ଡମାଇନ୍ ସେମାନେ ପ୍ଲାଣ୍ଟ କରି ରଖିଥାନ୍ତି, ଖଞ୍ଜି ରଖିଥାନ୍ତି ଏବଂ ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି। ନିକଟରେ ବହୁ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟିଛି, ଆପଣ ଜାଣିଥିବେ। ଅନେକ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ। ଏହିସବୁ ଘଟଣା ପରେ ବର୍ତ୍ତମାନ ପାଦ ଚଲା ରାସ୍ତା ଦେଇ ଯବାନମାନେ ପାଟ୍ରୋଲିଂ ଯାଇଥାନ୍ତି କିମ୍ବା କୁମ୍ବିଂ ଅପରେସନ୍ ଯାଇଥାନ୍ତି କିମ୍ବା ସର୍ଚ୍ଚ ଅପରେସନକୁ ସେମାନେ ଯାଇଥାନ୍ତି। ଏବଂ ସର୍ଚ୍ଚ ଅପରେସନ ଟିମ୍ରେ ଆପଣ ଦେଖିବେ, ପ୍ରତିଟି କୋମ୍ବିଂ ଅପରେସନ କିମ୍ବା ସର୍ଚ୍ଚ ଅପରେସନ ଟିମ୍ରେ ଗୋଟିଏ ବୋମା ନିଷ୍କ୍ରିୟ ଦଳ କିମ୍ବା ଗୋଟିଏ ବୋମା ନିଷ୍କ୍ରିୟ କରିବା ଯେଉଁ ଡିଭାଇସ୍ ରହିଥାଏ, ସେଇଟା ଯେଉଁ ରହିଥାଏ, ସେ ଡିଭାଇସ୍ ସାହାଯ୍ୟରେ ସେମାନେ ପ୍ରଥମେ ପ୍ରତିଟି ଟିମ୍ ସମ୍ମୁଖରେ ଗୋଟିଏ ଯେଉଁ ଆଣ୍ଟି ଲ୍ୟାଣ୍ଡମାଇନ୍ ଡିଭାଇସ୍ ଧରିଥିବା ଯବାନ ଯାଇଥାନ୍ତି ଏବଂ କୌଣସି ପ୍ରକାର ସୂଚନା ଯେତେବେଳେ ସେମାନେ ପାଇଥାନ୍ତି ଏବଂ ସେଇ ଅଞ୍ଚଳକୁ ଯାଞ୍ଚ କରିଥାନ୍ତି। ଯାଞ୍ଚ କରିବା ପରେ ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ରହିଥାଏ, ପରବର୍ତ୍ତୀ ସମୟରେ ବୋମା ନିଷ୍କ୍ରିୟ ଦଳ ସେଠାକୁ ଯାଇଥାନ୍ତି ଏବଂ ବୋମାକୁ ନିଷ୍କ୍ରିୟ କରିଥାନ୍ତି କିମ୍ବା ସନ୍ଦିଗ୍ଧ ବସ୍ତୁକୁ ସେମାନେ ଠାବ କରି ବାହାର କରିଥାନ୍ତି। ଏହି ଘଟଣା ମଧ୍ୟ ସେମିତି ଘଟିଛି ବିଜୟଲକ୍ଷ୍ମୀ, ଯେତେବେଳେ ସେମାନେ କୌଣସି ପ୍ରକାର ଏକ ମାଇନ୍ ଥିବାର ଯେତେବେଳେ ଯେଉଁ ବୋମା ନିଷ୍କ୍ରିୟ ଯେଉଁ ଯନ୍ତ୍ର ରହିଛି, ସେଇ ନିଷ୍କ୍ରିୟ ଯନ୍ତ୍ର ସାହାଯ୍ୟରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ବୋମା ନିଷ୍କ୍ରିୟ ଦଳ, ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ଆପଣ ଯଦି ଦେଖିପାରୁଥିବେ ଫଟୋ ସାହାଯ୍ୟରେ, ସେଠାରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚିବା ପରେ ବୋମାଟିକୁ ନିଷ୍କ୍ରିୟ କରାଯାଇଥିଲା ଏବଂ ମାଟି ତଳୁ ବାହାର କରିବା ପରେ ଏକ ସୁରକ୍ଷିତ ସ୍ଥାନରେ ତାକୁ ବିସ୍ଫୋରଣ କରାଯାଇଥିଲା।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଦେଖୁଛୁ ଯେ କିଭଳି ଭାବରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ବା ଲାଲ ବାହିନୀ ସମସ୍ତ ବ୍ୟବସ୍ଥା ବା ଗୋଟେ ପ୍ରକାର ଷଡ଼ଯନ୍ତ୍ର ରଚିଥିଲେ ଯବାନମାନଙ୍କୁ କ୍ଷତି ପହଞ୍ଚାଇବାକୁ, କିନ୍ତୁ ଏମାନଙ୍କର ସତର୍କତା ଯୋଗୁଁ ଗୋଟେ ବଡ଼ ବିପଦ ଟଳିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।